ବାହାରି ଯାଇଛି ଷ୍ଟୁଡ଼ିଓ। ଆଉ ଇଏ ହେଉଛି ମୋ ଭାଇ, ତାକୁ ଟିକେ ଟ୍ୟୁସନରେ ଛାଡ଼ିକି ତ ମୁଁ ଏବେ ଯିବି। ସାଙ୍ଗରେ ମୁଁ ଯାଉଛି। ଛାଡ଼ିଦେଲି, ଏବେ ମୁଁ ଯାଉଛି ମୋ କାମରେ। ଆଣ୍ଡ ସାଙ୍ଗରେ ନେଇକି ଯାଉଛି ସେଫ୍ଟି ହେଲମେଟ୍। ଷ୍ଟୁଡ଼ିଓ ପାଖାପାଖି ପହଞ୍ଚିଗଲି, ଆଉ ଅଳ୍ପ ବାଟ, 2 ମିନିଟ୍।
ଫାଇନାଲି ମୁଁ ଆସି ପହଞ୍ଚିଗଲି ଷ୍ଟୁଡ଼ିଓରେ। ତାପରେ ଷ୍ଟାର୍ଟ ହେଲା ମୋର ମେକଅପ୍, କାହିଁକିନା ମୋର ଆଜି ଥିଲା ଫଟୋସୁଟ୍, ସେଥିପାଇଁ ମୁଁ ମେକଅପ୍ ହେଉଥିଲି। ଆଉ ଇଏ ଅଙ୍କଲ୍ ଜଣେ ବହୁତ ଭଲ ମେକଅପ୍ କରନ୍ତି। ପାଖାପାଖି 45 ମିନିଟ୍ ଲାଗିଗଲା ମୋର ମେକଅପ୍ ହେବା ପାଇଁ। ମୋର ଏବେ ମେକଅପ୍ ସରିଗଲାଣି, ମୁଁ ଏବେ ହେୟାର ଷ୍ଟାଇଲ୍ କରିବି। ମୋର ଏବେ ହେୟାର ଷ୍ଟାଇଲ୍ ଷ୍ଟାର୍ଟ ହେଇଯାଇଛି। ଏ ଦିଦି ମୋର ହେୟାର ଷ୍ଟାଇଲ୍ କରୁଥିଲେ। ଯେହେତୁ ମୋ ଆଉଟଫିଟ୍ଟା ବାର୍ବି ଟାଇପ୍ର ଥିଲା, ତ ସେଇ କିଛି ସେଇ ଟାଇପ୍ର ହେୟାର ଷ୍ଟାଇଲ୍ କରିବାକୁ ଚାହିଁଲି, ଯେମିତିକି ମୋ ଆଉଟଫିଟ୍ ସାଙ୍ଗରେ ମୋ ହେୟାର ଷ୍ଟାଇଲ୍ଟା ମ୍ୟାଚ୍ କରିବ। ମୋର ହେୟାର ଷ୍ଟାଇଲ୍ ସରିଗଲାଣି। ତ ମୁଁ କହିବି କି ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ କ୍ୟୁଟ୍ କମେଣ୍ଟ କରିଦିଅନ୍ତୁ। ଏଠି ଦିଦି ମୋ ଡ୍ରେସ୍ ସାଙ୍ଗକୁ ମ୍ୟାଚ୍ କରିକି ଗୋଟେ ଫ୍ଲାୱାର ଲଗାଉଛନ୍ତି। ମୁଁ ଏତେ ସମୟ ବସି ବସି, ପାଖାପାଖି 2 ଆୱାର୍ସ ବସି ବସି ମୁଁ ପୁରା ବୋର୍ ହେଇଯାଇଥିଲି। ତାପରେ ସେଇଠି ବହୁତ ସାରା ଦିଦି ଥିଲେ, ତ ତାଙ୍କ ସାଙ୍ଗରେ ଟିକେ କଥା ହେଇକି ଟାଇମ୍ ପାସ୍ ହେଇଗଲା ମୋର।
ସଜେଇଛି ଦିଦି। ହାଇ କରିଦିଅ। ଶ୍ରେୟା ଦିଦି, ଶ୍ରେୟା ଦିଦି, ଟିକେ ଅନେଇଲ।
ହାଏ।
ଗୁଡୁ, ସେ ଲାଜ କରୁଛି, ଲାଜ ଲାଜ।
ଲା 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 ଲା। ଏବେ ଆମେ ବସିଛୁ, ବହୁତ ଥକିଗଲୁଣି, ଆମକୁ ନିଦ ଲାଗୁଛି।
ନିଦ ଲାଗିଲାଣି। କେତେ ସମୟ? 2 ଘଣ୍ଟା ହେଲାଣି ବସିଲେଣି ନା?
ବେଶୀ ହେଇଯିବ।
2 ଘଣ୍ଟା।
2 ଘଣ୍ଟା କେମିତି?
6ଟା ଟାଇମ୍
7:15 ହେଲା।
ମାନେ 3 ଘଣ୍ଟା ହେଲାଣି ବସିଲୁଣି ଆମେ। ନିଦ ଲାଗିଲାଣି। ହାଇ ଉପରେ ହାଇ କମ୍ପିଟିସନ୍ ଚଲେଇଛୁ, ହାଇ ହାଇ ମାରିବାର କମ୍ପିଟିସନ୍ ଚଲେଇଛୁ।
ହାଇ ପରେ ହାଇ କମ୍ପିଟିସନ୍ ଚାଲିଛି।
ଫାଇନାଲି 3 ଘଣ୍ଟା ୱେଟ୍ କଲା ପରେ ମୋର ଷ୍ଟାର୍ଟ ହେଲା ଫଟୋସୁଟ୍, କାହିଁକି ନା ସେଟଅପ୍ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗିଥିଲା। ତାପରେ ମୁଁ ବହୁତ ସାରା ପୋଜ୍ ଦେଲି, ମୋର ଫଟୋ ଉଠିଲା। ଫାର୍ଷ୍ଟ ଆଉଟଫିଟ୍ରେ ତ ମୋତେ କିଛି ଜଣା ପଡ଼ିଲାନି, ବଟ୍ ସେକେଣ୍ଡ ଆଉଟଫିଟ୍କୁ ଯେତେବେଳେ ମୁଁ ଆସିଲି, ମୋତେ ପୁରା ବୋର୍ ଲାଗୁଥିଲା, ନିଦ ବି ଲାଗୁଥିଲା। ତାପରେ ମୁଁ ମେକଅପ୍ ରିମୁଭ୍ କରିକି ଚାଲିଲି ଡିନର୍ କରିବା ପାଇଁ। ଏଇଠି ଦେଖିପାରୁଥିବେ ମୋ ବାପା, ସାର୍ ଆଉ ସମସ୍ତେ ଅଛନ୍ତି। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ।